ପଇସା ଦେମି ବଏଲା, ସୁନା ଭରିକେ କାହିଁକି 2 ଲକ୍ଷ ଗୁଟେ ବର୍ଷେ କଲା? ସେଥିର୍ ଲାଗି ଆଜ୍ଞା ଆମେ ପବ୍ଲିକର କୌଣସି ଲୋକ ରାଜି ନାହିଁ ଆର୍ ଭୋଟ ଦେମୁ ନାହିଁ।
ଏଇ ଯେନ୍ ସରକାର, ଯେନ୍ ଚଲିତ ସରକାର ତଥା ଯେନ୍ ପୂର୍ବରେ ଯେନ୍ ସରକାର ଥିଲେ ଏବଂ ଏମାନଙ୍କରନୁ ଲୋକ ତ୍ରସ୍ତ ହେଇକରି ଆଜି ଓଡିଶା ଜନତା କଂଗ୍ରେସର ହାତ ମୁଠା ଟାନ କରବାର ଲାଗି।
ସତ୍ ହେ। ସେମାନେ ଯାହା କହିଲେ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା ଥିଲା। କିନ୍ତୁ ମହମ୍ମଦ ମୋକିମ ଯାହା କହୁଛନ୍ ସେଥିରେ ସତ୍ୟତା ଅଛି। ସେ ଗୋଟେ ସତ୍ପୁରୁଷ, ଓଡ଼ିଶାର ବିକାଶ ହେବା ମୋର ବିଶ୍ୱାସ ଅଛି ଏଥିରେ।
ଛୋଟରୁ ବଡ଼ ଯାଏ ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
ଓଡିଶା ଜନତା କଂଗ୍ରେସର ସଭାପତି ରୂପେଶ ବେହେରାଙ୍କ ନେତୃତ୍ୱରେ ଆଜ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ରାନୀପୁର ଝରିଆଲ ପାଖେ ସଦସ୍ୟତା ଶୁଭାରମ୍ଭ ଆଉ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଯାଇଛେ। ଏଇନେ ଶହ ଶହ ଲୋକ, ଶତାଧିକ ଲୋକ ଆଜି ଓଡିଶା ଜନତା କଂଗ୍ରେସରେ କର୍ମୀ ସମ୍ମିଳନୀରେ ଯୋଗ ଦେଇଛନ୍। ଆମର ସଙ୍ଗେ ସଭାପତି, ଜିଲ୍ଲା ସଭାପତି ଅଛନ୍, କଥା ଆମେ ଆଜି କେନ୍ କେନ୍ ଲୋକ ଆସିଥିଲେ, କାଣା କାଣା କାର୍ଯ୍ୟକ୍ରମ ହେଲା?
ଆଜି ଆମର ରାଜ୍ୟ ସଭାପତି ଆମର ପ୍ରିୟ ନେତା ମହମ୍ମଦ ମୁକିମଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସଦସ୍ୟତା ଶୁଭାରମ୍ଭ ତଥା ସଦସ୍ୟତା ଅଭିଯାନର କାର୍ଯ୍ୟକ୍ରମ ଚାଲିছে। ସେ ହିସାବରେ ବଲାଙ୍ଗୀର ଜିଲ୍ଲାରେ ମଧ୍ୟ ଆମର ସଦସ୍ୟତା ଅଭିଯାନର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଷ୍ଟାର୍ଟ ହେଇଛେ। ବଙ୍ଗୋମୁଣ୍ଡା ବ୍ଲକରେ ଆମର ସାଙ୍ଗେ ଆଇଛନ୍ ଆମର ରାଜ୍ୟର ସାଧାରଣ ସମ୍ପାଦକ ତଥା ବଲାଙ୍ଗୀର ଜିଲ୍ଲା ପର୍ଯ୍ୟବେକ୍ଷକ ଆମର ନରେଶ ମହାନ୍ତି ଦାଦା। ଏବଂ ଆଜି ଦେଖୁଥିବେ ଆପଣ, ଆମର ଶହ ଶହ ଲୋକ ଆସିକିରି ନା ଜଡ଼ିତ ହେବାର ଲାଗି ସମସ୍ତେ ଇଚ୍ଛା ପ୍ରକାଶ କରିଛନ୍। ଏଇଟା କାରଣ ଆପଣ ସ୍ପଷ୍ଟ ଭାବରେ ଜଣା ପଡ଼ିଯାଉଛେ ଯେ ଏଇ ଯେନ୍ ସରକାର, ଯେନ୍ ଚଲିତ ସରକାର ତଥା ଯେନ୍ ପୂର୍ବରେ ଯେନ୍ ସରକାର ଥିଲେ ଏବଂ ଏମାନଙ୍କରନୁ ଲୋକ ତ୍ରସ୍ତ ହେଇକରି ଆଜି ଓଡିଶା ଜନତା କଂଗ୍ରେସର ହାତ ମୁଠା ଟାନ କରବାର ଲାଗି ସମସ୍ତେ ଚାହୁଁଛନ୍ ଗୋଟେ ନୂଆ ପରିବର୍ତ୍ତନ ହଉ। ଓଡ଼ିଶାର ଗୋଟେ ନୂଆ ପରିବର୍ତ୍ତନ ଲାଗି ଯେନ୍ ଆମର ରାଜ୍ୟ ସଭାପତି ମହମ୍ମଦ ମୁକିମ ଚିନ୍ତା କରିଛନ୍, ସେ ବାବଦରେ ଆଜି ଲୋକ ଜାନି ସାରିଲେନ ଏବଂ ଆଜି ସଦସ୍ୟତା ଅଭିଯାନରେ ଲୋକ ଜଏନ କରବାର ଲାଗି ସମସ୍ତେ
କେନ୍ ଅଞ୍ଚଳରୁ ସଦସ୍ୟତା ଅଭିଯାନ ଆଜି ଜଏନ କରିଛନ୍ତି?
ଆଜି ଦେଖୁନ୍, ବଙ୍ଗୋମୁଣ୍ଡା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ଆଜି ଆସିଛନ୍ ଆପଣ।
କେତେ ଲୋକ?
ଆମର ଆଜି କିଛି ନେ ହେଲେ ବି 200 ଲୋକ ଖଣେ ଆମର ଆସିଛନ୍ ଇନେ ସଦସ୍ୟତା। ଆମର କର୍ମୀ ଯେନ୍ ମାନେ ଅଛନ୍, ପ୍ରକୃତ କର୍ମୀ ଏମାନେ ପୁଣି ଏମାନେ ଯାଇକିରି ତାଙ୍କର ପଞ୍ଚାୟତ ସ୍ତରରେ, ବୁଥ ସ୍ତରରେ ତାଙ୍କର ମଜବୁତ କରବେ। ଇନୁ ଯେନ୍ ଗୁରୁମନ୍ତ୍ର ନେଇକିରି ଯାଇଛନ୍ ସଦସ୍ୟତା ବାବଦରେ ଆମେ ଯେନ୍ ଆଜି କହିଛୁ, ସେ ନେଇକିରି ତାଙ୍କର ପଞ୍ଚାୟତ ସ୍ତରରେ ସେଟାକେ ଆଗକେ ନେଇକିରି ଯିବେ।
କିନ୍ତୁ ଆଜି ନାହିଁ, ମୁଁ ଭାବୁଛି 2 ଦିନ ପୂର୍ବରୁ ଏ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ଆମେ ବିଭିନ୍ନ ବ୍ଲକ ଗସ୍ତ କରିଥିଲୁ। ଟିଟଲାଗଡ଼ ଯାଇଥିଲୁ, ଆପଣଙ୍କର ଆଜି ବଙ୍ଗୋମୁଣ୍ଡାରେ ହେଉଛି। କାଲି ମଧ୍ୟ ଆମେ ରୂପେଶ ବାବୁଙ୍କୁ ଧରିକି ମୁଁ ସାଙ୍ଗରେ ବିଭିନ୍ନ ପଞ୍ଚାୟତରେ ନିଜେ ବୁଲି ବୁଲିକି ମେମ୍ବରସିପ୍ କରୁଥିଲି। କିନ୍ତୁ ପ୍ରଥମ କଥା ହେଲା, ଆମ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ପାଇଲଟ ପ୍ରୋଜେକ୍ଟ ହିସାବରେ 10ଟା ଜିଲ୍ଲାକୁ ଆମେ ବାଛିଛୁ ଓଡ଼ିଶାରେ ଏବଂ ସର୍ବୋପରି 10ଟା ଜିଲ୍ଲା ବଲାଙ୍ଗୀର ଅଛି ଏବଂ 10ଟା ଜିଲ୍ଲାରେ ମଧ୍ୟ ଆମ କାମ ଆରମ୍ଭ ହେଇଯାଇଛି।
ଭିତରେ ବଲାଙ୍ଗୀର ଅଛି।
ଯାଜପୁର କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ କାମ, କଟକ କଥା କୁହନ୍ତୁ, କାମ ଆରମ୍ଭ ହେଇଛି। ସେଇଭଳି ଭାବେ ଆମେ ଏଠି ମଧ୍ୟ ପାଇଲଟ ପ୍ରୋଜେକ୍ଟ ହିସାବରେ ବଲାଙ୍ଗୀରକୁ ନେଇଛୁ ଏବଂ ବଲାଙ୍ଗୀରର ବିଭିନ୍ନ ବ୍ଲକ ଗସ୍ତ କରି ଆମେ ମେମ୍ବରସିପ ଲୋକଙ୍କୁ କରୁଛୁ।
ସଦସ୍ୟତା ଅଭିଯାନ ଚାଲିଛି ବର୍ତ୍ତମାନ। ଆପଣ ଗୋଟେ କଥା କହିବେ, ଯେତେବେଳେ ରାଜ୍ୟରେ ଏବଂ କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର ଅଛି ଏବଂ ତା ପୂର୍ବରୁ 24 ବର୍ଷର ବିଜୁ ଜନତା ଦଳ ସରକାର ଥିଲା ଏବଂ ଏବେ ଡବଲ ଇଞ୍ଜିନ ସରକାର, ଏତେ ପରେ ଲୋକ କାହିଁକି ଜନତା କଂଗ୍ରେସକୁ ଭଲ ପାଉଛନ୍ତି ବା ଆଗକୁ କେମିତି ତାଙ୍କୁ ଆଶୀର୍ବାଦ?
ଦେଖନ୍ତୁ, ଲୋକ ସବୁ ଜାଣିସାରିଲେଣି। 24 ବର୍ଷ ବିଜେଡିକୁ ଦେଖିଲେ, ଏଇଠି 2 ବର୍ଷରୁ ଅଧିକ ସମୟ ବିଜେପିକୁ ଦେଖିଲେ ଏବଂ ଯାହା ବିଜେଡି କରିଥିଲା, ଓଡ଼ିଶା ରାଜ୍ୟରେ ମଧ୍ୟ ବିଜେପି ସମାନ ରୂପରେ କାମ କରୁଛି ଏବଂ ସେଇ ପନ୍ଥା ଆପଣେଇଛି ଏବଂ ଯାହା ଫଳରେ ଲୋକ ତିକ୍ତ ହେଇକି ଦେଇଥିଲେ ବିଜେଡି ବଦଳରେ ବିଜେପିକୁ। ଏବଂ ବର୍ତ୍ତମାନ ଲୋକ ରିଆକ୍ସନ ଦେବା ଆରମ୍ଭ କଲେଣି ସୋସିଆଲ ମିଡିଆ ଟୁ ଟିଭିରେ ଯେ ଆମେ ଆଉ ବିଜେପିକି ଦେଇକି ମଧ୍ୟ ବହୁତ ବଡ଼ ଭୁଲ କରିଦେଲୁ।
ବୋଇଲେ ବିଜେଡି ଆଉ ବିଜେପିର କାମ ସମାନ ଅଛି?
ନିଶ୍ଚିତ ରୂପେ। ମୁଁ କହୁନି, ଏଇଟା ଓଡ଼ିଶାବାସୀ କହୁଛନ୍ତି, ଆପଣଙ୍କ ମିଡିଆ ଚ୍ୟାନେଲ କହୁଛି। ଏବଂ ଯଦି ଦେଖିବେ, ସାଧାରଣ ଲୋକଟେ ପ୍ରଶ୍ନ, ଯଦି ଆପଣ ଟ୍ରେନ୍, ବସ୍, ଫ୍ଲାଇଟ୍ ଯୋଉଠି ବସିବେ, ଡିସ୍କସନ ପ୍ଲେସରେ ଏବଂ ଯୋଉଠି ଖଟି କରୁଛନ୍ତି ଲୋକମାନେ, ଚା ଖଟିରେ ମଧ୍ୟ ଆଲୋଚନା କରୁଛନ୍ତି। ବହୁତ ବଡ଼ ବିଡ଼ମ୍ବନାର ବିଷୟ ଯେ ଓଡ଼ିଶା ରାଜ୍ୟରେ ବିଜେପି ଯାହା କରୁଛି ଆଉ କେବେ ଆଉ ହବ ନାହିଁ। ଏବଂ ଭେରି ରିସେଣ୍ଟ ଆମ ଆଗରେ ଅଛି ପଞ୍ଚାୟତ ଏବଂ ମ୍ୟୁନିସିପାଲ ଇଲେକ୍ସନ, ସେଥିରେ ମଧ୍ୟ ଲୋକ ମ୍ୟାଣ୍ଡେଟ୍ ଦେବେ ନାହିଁ ବୋଲି ଡିସାଇଡ୍ କରିସାରିଲେଣି।
3000 ଟଙ୍କା ଯେନ୍ ଭତ୍ତା ଦେମି ବଏଲା, 3500, ସେ 3500 ଯେନ୍ ଭତ୍ତା ବି ଦେଲା, ସୁନା ଭରିକେ 2 ଲକ୍ଷ କଲା। ତ ଆଜ୍ଞା, ଯେତେ ପଇସା ଦେଲେ, ଗୋଟେ ସୁନାରେ ତ ସବୁ ପଇସା ନେଇଗଲା ଆଜ୍ଞା। ତେଣୁକରି ଆମେ ସେ ସରକାରକେ ଚାହୁଁନାହିଁ।
ଏବେ କେନ୍ ସରକାର ଆପଣ ବନାବେ?
ଏବେ ନୂଆ କରି ସରକାର ବନାମୁ।
କେନ୍ ସରକାର ବନାବେ?
ଓଡିଶା ଜନତା କଂଗ୍ରେସ।
ଏବେ ଆପଣ ବିଭିନ୍ନ ଜାଗାରୁ ଆସିଛନ୍ କି ଓଡ଼ିଶାରେ ବିଜେପି ସରକାର ଅଛି, ବିଜେଡି ସରକାର ଏବେ ବି ସେ ଲାଗିଛେ ମୁଇଁ ସରକାର ବନାବି ବୋଲିକିରି, ତଥାପି ଆପଣ ମାନେ କାହାକେ ଭୋଟ ଦେବେ?
ଆମେ ନୂଆ ସରକାରକେ ଭୋଟ ଦେମୁ ଆଜ୍ଞା।
ଏଇ ବିଜେପି ସରକାର ଭଲ ନି କାମ?
ଭଲ ନାଇଁ କାମ ନାଇଁ, ଭଲ କାମ ଯଦି କରିଥାତା ଆଜ୍ଞା, ସେ କାହିଁକି ଓଡ଼ିଶାକେ ଦେଖୁନ୍ ଆଜ୍ଞା, ଆମକେ ପାଞ୍ଚ ପ୍ରକାର ଯଦି 5 5 ଟଙ୍କା ଯଦି ଦେଲା ବୋଇଲେ ଆଜ୍ଞା, ଗୁଟା ତ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ବୁଇ ନେଲା। ଆମର ଚାଷୀ କେ କି ଆମର ପବ୍ଲିକ କେ କାଣା ସୁବିଧା ସେ ଆମକେ ପାଇଲା?
ଆପଣ ସୁନା ରେଟ୍ ଖାଲି କେବଳ 2 ଲାଖ ହେଲା ବୋଲିକିରି ଆପଣ ସରକାର
ନାଇଁ, ସୁନା ଭରି ବୋଲି ତ ନାଇଁ ଆଜ୍ଞା, ପ୍ରତ୍ୟେକ ଯଦି ଏରିଆ ବସ୍ତା ଥିଲା 200 କି 250, ହେନ୍ତି କରି ବିଜେଡି ସରକାର ଚଲୁଥିଲା, ତ ହେନ୍ତି କରି 10 50 ଏମିତି 5-10 କମ ଜାଦାରେ ସେ 20 ବର୍ଷ କଟିଗଲା କହୁଥିଲୁ। ଏସବୁ ଡାଇରେକ୍ଟ ଯେନ୍ଟା 300ରେ କି 250ରେ ପାଉଥିଲୁ, ସେଟା ଦେଖୁନ୍ 700। ବୋଇଲେ ଇ ପ୍ରକାର ସରକାର ମୁକେ ଭୋଟ ଦେଇକରି କି ନେଇ ଦେଇକରି।
ତେବେ ଦରଦାମ ଯେତେବେଳେ କ୍ରମାଗତ ଭାବରେ ହୁ ହୁ କରି ବଢୁଛେ, ଲୋକ ଆଜି ସେହି ଭାରତୀୟ ଜନତା ପାର୍ଟି ସରକାର ଏବଂ ବିଜୁ ଜନତା ଦଳ ସରକାର ଯେତେବେଳେ ଏବେ ବର୍ତ୍ତମାନ କ୍ଷମତାରେ ଅଛନ୍, ଯେନ୍ଟା ବିରୋଧୀ କ୍ଷମତାରେ ବି ବିଜୁ ଜନତା ଦଳ ସରକାର ଅଛନ୍, ଲୋଦି ବଢୁଛେ ଏବଂ ସବୁ କ୍ଷେତ୍ରରେ କିଛି ସୁବିଧା ନେଇ ପାରବା। ସେତାର କାଜେ ଆଜି ଯୁବଗୋଷ୍ଠୀ ଓଡ଼ିଶା ଜନତା କଂଗ୍ରେସ ଆଜି ଆସିକରି ଯୋଗ ଦେଇଛନ୍, କାଣା କହିବେ?
ଆଜି ଆମେ ଏଇନା 200 କର୍ମୀ ଓଡ଼ିଶା ଜନତା କଂଗ୍ରେସରେ ସଦସ୍ୟତା ପଦ ନେଇଛୁ। ଆଉ ଆମେ ଏଇନା ଜଏନ୍ କରବାର ମୁଖ୍ୟ କାରଣ ଏଇଟା କି ଆଜି ଓଡ଼ିଶାରେ ହଜାର ହଜାର ମାନେ ଯୁବକ ବେକାରୀ ରହୁଛନ୍, ଚାଷୀ ତାର ସାରର କଲା ବଜାରୀ ଚାଲିଛେ, ଚାଷୀର ଧାନ କଟନୀ ଛଟନୀ ହଉଛେ। ଇ ସବୁ ସମସ୍ୟାକେ ନେଇକରି ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ଯେନ୍ଟା 3000 ଦମା ବୋଲୁଥିଲେ ସେଟା, ଇ ଅନେକ ସମସ୍ୟାକେ ନେଇକରି ଆମେ ଆଜି ଓଡ଼ିଶା ଜନତା କଂଗ୍ରେସରେ ଆମେ ସଦସ୍ୟ।
ଓଡ଼ିଶା ଜନତା କଂଗ୍ରେସ ପ୍ରତି ଭରସା ବିଶ୍ୱାସ ଅଛି କରବା?
ହଁ, ଓଡ଼ିଶା ଜନତା କଂଗ୍ରେସ ପ୍ରତି ଆମର ବହୁତ ଆଶା ବିଶ୍ୱାସ ଅଛି କି ଯେ ଆଗାମୀ ଦିନରେ ଯଦି ସରକାର ଯଦି ଓଡ଼ିଶାରେ ଶାସନ ଗାଦିରେ ଆସିବେ ବୋଲେ ଆମର ଏ ସବୁ ସମସ୍ୟାକେ ପୂରଣ କରିବେ।
ତେବେ ସାଧାରଣ ଲୋକମାନେ ଯେନ୍ମାନେ ଗାଁ ଗହଳିରେ ଅଛନ୍, ଯେନ୍ମାନେ କି ଲୋକ ଏବଂ ବା ଯୁବ ଶକ୍ତି ମାନେ ନିଷ୍ପତ୍ତି ନେଇଛନ୍ କି ବିଜେଡି ସରକାର କାମ ନି କଲା, ବିଜେପି ସରକାର ଲୋକଙ୍କର ପାଜେ କାମ ନି କଲା, ତାର ବାଦରେ ଏବେ ନୂଆ ସରକାର ଓଡ଼ିଶା ଜନତା କଂଗ୍ରେସ ସରକାର କାମ କରବା ଏବଂ ଦର ବୃଦ୍ଧି କମ କରବା, ଲୋକଙ୍କର ଚାଷୀକେ ଦେଖବା, ରାସ୍ତାଘାଟ ଦେଖବା, ଶିକ୍ଷା ଦେଖବା, ଅନେକ ଆଶା ନେଇକରି ଲୋକମାନେ ଆଜି ଯୋଗ ଦେଇଛନ୍। ଏବଂ ଆପଣମାନେ ଦେଖୁଛନ୍ ମୋର ସମସ୍ୟାର ସ୍କ୍ରିନରେ କି ଶତାଧିକ କର୍ମୀ, ଶହ ଶହ ଲୋକ ଆସିକରି ଆଜି ଯୋଗଦାନ ଦେଇଛନ୍। ଏଇଟା ହେଲା ସେହି ସଦସ୍ୟତା ଅଭିଯାନର ଆବେଦନ ପତ୍ର। ଏନ୍ତା ବହୁତ ଲୋକ ଆଜି ଆସିକରି ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ରାଣୀପୁର ଝରିଆଲରେ ଆସିକରି ଲୋକମାନେ ଯୋଗ ଦେଇଛନ୍ ଏବଂ ତାଙ୍କର ମୁହଁରୁ ଆମେ କଥା ହଉଥିନୁ। ଆଉ ବି କିଛି ସଦସ୍ୟ ଅଛନ୍, କିଛି କର୍ମକର୍ତ୍ତା ଅଛନ୍, ଆମେ କଥା ହେମା କି ଆଜି ଓଡ଼ିଶା ଜନତା କଂଗ୍ରେସ ତରଫରୁ ସଦସ୍ୟତା ଆବେଦନ ପତ୍ର କରାଯାଇଥିଲା ଏବଂ କେତେ ଲୋକ ଥିଲେ, କାଣା କାଜେ ଜଏନ୍ କରିଛନ୍ ଏବଂ କାଣା ଲୋକଙ୍କର ମତ ରହୁଛି?
ଦେଖୁନ୍, ଆଜି ଲୋକ ତ 200 ପ୍ଲସ୍ ଥିଲେ। କାରଣ ହଉଛେ ଯେ ଅନ୍ୟାୟ ଅତ୍ୟାଚାର ହଉଛେ ଲୋକଙ୍କ ପ୍ରତି, ଗରିବ ମାନଙ୍କ ପ୍ରତି ଅସହନୀୟକ। ସେଟା ହଉଛେ ଚାଷ ଜମି ହଉ, ଚାଷ କାମ ହଉ, ମାନେ ରୋଡ ରାସ୍ତା ହଉ, ବୁଢ଼ା ବୁଢ଼ୀ ଭତ୍ତା ହଉ, ଅନେକ ଏମିତି ଅନେକ ସମସ୍ୟା ରହିଛି। ମାନେ ଲୋକ ତ୍ରାହି ତ୍ରାହି ଭାବୁଛନ୍ତି ତ।
ଏବେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଅଛନ୍ ଏବଂ ଶାସନର 2 ବର୍ଷ ପୂର୍ତ୍ତି ହେଇଛେ। ଲୋକ ବିକାଶକେ ସାମ୍ନାରେ ଦେଖୁଛନ୍, କିନ୍ତୁ କାମ ନେଇ ହେଇପାରବା ଲୋକଙ୍କର ଅଭିଯୋଗ ରହୁଛେ। ତ ଓଡ଼ିଶା ଜନତା କଂଗ୍ରେସ, ବିଜୁ ଜନତା ଦଳ ସରକାର ଏବେ ବିରୋଧୀ ସରକାର ଅଛନ୍, ବିରୋଧୀ ଭୂମିକା ନେଇଛନ୍। ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଅଛେ, କଂଗ୍ରେସ ଅଛେ, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ଅଛେ। ଏତେ ବଡ଼ ବଡ଼ ଦଳ ଥିଲା ପରେ ଓଡ଼ିଶା ଜନତା କଂଗ୍ରେସ କି ଯେନ୍ ଆଗକେ ରାଜନୀତିକ କଥା ପଡୁଛେ, ତ ଇତାର ଉପରେ ଲୋକଙ୍କର କେନ୍ତା କରି ଭଲ ପାଇବାଟା ରହିବା ଏବଂ କାଁ ଯେ ପରିବର୍ତ୍ତନ ଦରକାର କି ସ୍ୱାସ୍ଥ୍ୟ କଥା, ଗମନାଗମନ କଥା ଏବଂ ଆମେ ଯଦି ଦେଖମା ରୋଜଗାର କଥା, ଅନେକ କଥା। ଯେତେବେଳେ ନିର୍ବାଚନ ଆସୁଛେ ଯାଉଛେ, ଲୋକ ନିର୍ବାଚନ ବେଲେ ନେତା ମନ୍ତ୍ରୀ ଭାଷଣ ମାରୁଛନ୍, କିନ୍ତୁ ବାସ୍ତବିକ ଜିତି ସାରିଲା ପରେ କୌଣସି କାମ ନି କରବାର। ସେ ତାର କାଜେ ଲୋକଙ୍କର ମନରେ ଏବଂ ଯୁବ ସମାଜର ମନରେ ଚିନ୍ତା ହେଲାନ ଏବଂ ସେହି ଚିନ୍ତାକେ କେନ୍ତା କରି ଆଗାମୀ ଦିନରେ ସମାଧାନ କରାଯିବା ଏବଂ କିଛି ପରିବର୍ତ୍ତନ ହେବା। ଲୋକ ତ ପରିବର୍ତ୍ତନ କରିଛନ୍, ଆଉ କେନ୍ତା ପରିବର୍ତ୍ତନ ହେବା ବୋଲି ଯୁବ ଶକ୍ତିର, ଯୁବ ସମାଜର ବର୍ତ୍ତମାନ ଚିନ୍ତାଧାରା ଅଛନ୍। ଓଡ଼ିଶା ଜନତା କଂଗ୍ରେସର ଆଜି ସଦସ୍ୟତା ଲୋକ ନଉଛନ୍, କେନ୍ ଲକ୍ଷ୍ୟ ନେଇକି ନଉଛନ୍ କି କାଣା ଆଗକେ କାଣା ତାର ଭିଜନ ଅଛି?
ମୁଇଁ ତ ପଦେ କହିମି ଏଇଠାନେ।
ଯେ ଇଟା ରାଣୀପୁର ଝରିଆଲ ଗୋଟେ ବିଶିଷ୍ଟ ଶୈବପୀଠ। 200ରୁ ଉର୍ଦ୍ଧ୍ୱ କର୍ମୀ ସ୍ୱତଃପ୍ରବୃତ୍ତ ଆସିକରି ଏଠାନେ ଯୋଗଦାନ ଦେଇଛନ୍ ବୋଲେ ସେମାନେ ଶପଥ କଲେ ଯେ ଓଡିଶା ଜନତା କଂଗ୍ରେସକେ ଆମେ ସମର୍ଥନ ଦେଲୁ। ତାର ସାଙ୍ଗେ ସାଙ୍ଗେ ତାଙ୍କର ପରିବାର ବର୍ଗଙ୍କୁ, ବନ୍ଧୁବର୍ଗଙ୍କୁ ତଥା ଯେତ୍କି ତାଙ୍କର ସମ୍ପର୍କୀୟ ଲୋକ ଅଛନ୍, ସମସ୍ତଙ୍କୁ ଇତାର ଉପରେ ସେ ଆପ୍ୟାୟିତ କରି କରି ଓଡିଶା ଜନତା କଂଗ୍ରେସରେ ସାମିଲ କରବେ, ସେ ବାବଦରେ ସେମାନେ ଆଜି କିରିୟା ଖାଇଲେ ଏଇଠାନେ। ହେଲା, ମୁଇଁ ପଦେ କହିମି, ମୁଇଁ କାଁ କରି ଓଡିଶା ଜନତା କଂଗ୍ରେସରେ ଆଇଲି। ଗୋଟେ ନ ଉଦ୍ଦେଶ୍ୟ ଯେ ଆପଣ ମତେ ପଚରଉଥିଲେ ଯେ କେନ୍ଦ୍ରରେ ଡବଲ ଇଞ୍ଜିନ ସରକାର, ରାଜ୍ୟରେ ଡବଲ ଇଞ୍ଜିନ ସରକାର, ସରକାର ତ ସେନେ ବି ଫେଲ୍, ଇନେ ବି ଫେଲ୍। ଇତି ପୂର୍ବରୁ ଯେନ୍ ସରକାର ଆମର ଏଠାନେ ଥିଲେ, ସେ ସରକାର ବି କିଛି। କାଲି ବି ପରଦିନେ ମୁଇଁ ସମାଚାରରେ ଦେଖୁଥିଲି, ଗୋଟେ ମାକୁ ଖଟରେ ବୁହାଇ କରି ନିଆ ହଉଥିଲା। ରାସ୍ତାଘାଟ ଯଦି ଶୋଚନୀୟ ନେଇଥିତା ବୋଇଲେ ମା କେନ୍ତା କରି ଆମ୍ବୁଲାନ୍ସରେ ନେଇଯାଇଥିତେ? ଆମ୍ବୁଲାନ୍ସ ତ 3 କିଲୋମିଟର ଦୂରରେ ଠିଆ ହେଇଗଲା। ସରକାର
ତେବେ ବିଫଳତା ସରକାରର ବହୁତ ବିଫଳ।
ବହୁତ ବିଫଳତା ଅଛି, ବହୁତ ବିଫଳତା ଅଛି, ଯେନ୍ଟା କି
ସେଇ ବିଫଳତାକେ ଓଡିଶା ଜନତା କଂଗ୍ରେସ ସଫଳତା କରବାର ଉଦ୍ଦେଶ୍ୟ ନେଇଛି।
ନିଶ୍ଚିତ ଭାବରେ କରବା, ଯେହେତୁ ସେ ହଉଛନ୍ ଆମର ଯେନ୍ ରାଜ୍ୟର ଯେନ୍ ମୁଖିଆ ଅଛନ୍ ଶ୍ରୀମାନ ମହମ୍ମଦ ମୋକିମ, ସେ ଗୋଟେ ସରଳ, ଶାନ୍ତ ଏବଂ ହୃଦୟଙ୍ଗମ ବ୍ୟକ୍ତିତ୍ୱର ଅଧିକାରୀ ହେ। ଆର୍ ସେ ଓଡ଼ିଶାର ଜନତାର ଲାଗି, ଓଡ଼ିଆ ମାନଙ୍କର ଲାଗି ନିଶ୍ଚିତ ରୂପେ ଅଶେଷ ଅଶେଷ ଅନେକ ପ୍ରକାରର ବିକାଶ ଆନିକରି ଆଇବେ। ଆର୍ ମୋର ବିଶ୍ୱାସ ଅଛି, ହେଥିର୍ଲାଗି ଇ ପାର୍ଟିରେ ମୁଇଁ ଜଏନ୍ କଲି ଆଜି।
ଯେବେ ଆପଣ ଗୋଟେ କଥା, ବିଜୁ ଜନତା ଦଳ 24 ବର୍ଷ ସରକାର ଥିଲା, ସେ ଲୋକଙ୍କର ଯାହା କାମ କରିଛନ୍ କରିଛନ୍। ଏବେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସହ ଡବଲ ଇଞ୍ଜିନ ସରକାର, ସେ ବି ବିଜୁ ଜନତା ଦଳ ସରକାର ଯେତେବେଳେ ସଭା ସମିତିରେ ଭାଷଣ ମାରୁଥିଲେ କାମ କର୍ମୁ, ଏବେ ଭାରତୀୟ ଜନତା ପାର୍ଟିର ରାଜନେତା ମାନେ ବି ନିର୍ବାଚନ ବେଳେ ଅନେକ କଥା, ଅନେକ ପ୍ରତିଶ୍ରୁତି, ଅନେକ ପ୍ରଲୋଭନ କରିଛନ୍ ବା ଲୋକ ତାଙ୍କୁ ଭୋଟ ଦେଇଛନ୍, ମାନେ କେନ୍ତା ବିକାଶ ହେବା। ତ ନିର୍ବାଚନ କାଜେ ପ୍ରତ୍ୟେକ ରାଜନୀତି ଦଳ ତ ଏନ୍ତା କଥା କହୁଛନ୍, ଭାଷଣ ଦଉଛନ୍, ନିର୍ବାଚନ ସରିଲେ ଯେନ୍ତାଟା ହେନ୍ତା ହଉଛି।
ବହୁତ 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 ସୁନ୍ଦର କଥା ଗୋଟେ ଆପଣ କହିଲେ।
ତ ଏଇଟା ହେନ୍ତା ହେବା କେଁ?
ମିଛ ମିଛ ଆର୍ ସତ୍ ସତ୍ ହେ। ସେମାନେ ଯାହା କହିଲେ ମିଥ୍ୟା, ସମ୍ପୂର୍ଣ୍ଣ ମିଥ୍ୟା ଥିଲା। କିନ୍ତୁ ମହମ୍ମଦ ମୋକିମ ଯାହା କହୁଛନ୍ ସେଥିରେ ସତ୍ୟତା ଅଛି। ସେ ଗୋଟେ ସତ୍ପୁରୁଷ, ଓଡ଼ିଶାର ବିକାଶ ହେବା ମୋର ବିଶ୍ୱାସ ଅଛି ଏଥିରେ।
ଏବେ ପରିବର୍ତ୍ତନ ଅନେକ ସମୟରେ ଆସୁଛେ, କିନ୍ତୁ ଏବେ ଲୋକଙ୍କର ମନରେ ଆସିଛେ କି ବିଜୁ ଜନତା ଦଳ ସରକାର ଗଲା, ଭାରତୀୟ ଜନତା ପାର୍ଟି ସରକାର ଗଲା, କଂଗ୍ରେସ ସରକାର ଗଲା, ଏବେ ଆଉ କିଛି ରାଜନୈତିକ ଦଳ ଯେନ୍ଟା କି ଗୋଟେ ରାଜନୀତିକ ଚର୍ଚ୍ଚାର ବିଷୟ ହଉଛେ, ଯେନ୍ଟା କି କିଛି ପରିବର୍ତ୍ତନ ହେଲେ ଓଡିଶା ଜନତା କଂଗ୍ରେସ ଲୋକଙ୍କର କାମ କରବା, ବିକାଶ କରବା ବୋଲି ଲୋକଙ୍କ ଭରସା ବିଶ୍ୱାସ ଅଛେ। ତେବେ ଠିକ ସମୟରେ ଦେଖବାକେ ରହେଲା, ଯଦି ଶାସନ ଗାଦିରେ ଓଡିଶା ଜନତା କଂଗ୍ରେସ ଆସିଲା, ଯେନ୍ ଯେନ୍ କଥା ନେତାମାନେ କହିଛନ୍, ଯେନ୍ ଯେନ୍ କଥା ଯେନ୍ ତାଙ୍କର କର୍ମୀମାନେ କହିଛନ୍, ଆଶା କରିଛନ୍, ତ ଦେଖବାକେ ରହେଲା କି ସେହି କଥା କେନ୍ତା କରି ଲାଗୁ ହେବା।